ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍। ସୁନନ୍ଦନ, ଯୋଉ କଥା ପଚାରୁଥିଲେ ଯେ ଆରବିଆଇ କୌଣସି ସିନା କାର୍ଯ୍ୟାନୁଷ୍ଠାନ ନେଇପାରିବନି, ତଦନ୍ତ କରିବନି, କିନ୍ତୁ ଆରବିଆଇ ପାଖରେ ସବୁ ରେକର୍ଡ ରହୁଛି, ସିସିଟିଭିର ରେକର୍ଡ ରହୁଛି, ଯୋଉ ଲୋକମାନଙ୍କର ଆଧାର ପାନର ତଥ୍ୟ ରହୁଛି ସୁନନ୍ଦନ। ତେଣୁ ସେ ତଥ୍ୟ ଆଧାରରେ ଯଦି କୌଣସି ଇନଭେଷ୍ଟିଗେସନ ଏଜେନ୍ସି ତଦନ୍ତ କରିବାକୁ ଚାହିଁବ, ଜଣେ ଲୋକ କେତେ ଟଙ୍କା ସେଠି ଡିପୋଜିଟ୍ କରିଛି। ଆମେ ନବା ପ୍ରତିକ୍ରିୟା। ଆପଣ କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି ଆଜ୍ଞା?
ଦିଟା।
ଦିଟା ନୋଟ ଆଣିଛନ୍ତି?
ହଁ।
ଦେଖେଇ ପାରିବେ? 2000 ଟଙ୍କିଆ କେତେଟା, ଦିଟା ଯୋଉ ରଖିଛନ୍ତି, କିଛି ଦେଖେଇ ପାରିବେ?
ନା, ଅଛି ଆଜ୍ଞା, ମୋର ଆମର ପିଲା ଅଛନ୍ତି, ଲାଇନ୍ ଅଛନ୍ତି ଆଗରେ।
ଆପଣଙ୍କୁ କିଏ ଦେଇଛି ନା ଆପଣ?
ଆମେ ନିଜେ ରଖିଛୁ।
କୋଉଠି ଘର ଆଜ୍ଞା ଆପଣଙ୍କର?
Old town.
Old ଟାଉନରୁ ଆସିଛନ୍ତି 2000 ଟଙ୍କିଆ ଦୁଇଟି ବଦଳାଇବାକୁ ଏବଂ ଆହୁରି ଅନେକ ଲୋକ ଲାଇନରେ ଛିଡା ହେଇଛନ୍ତି। ଇଏ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କେତେ ଟଙ୍କା ଆଣିଛନ୍ତି?
ମୁଁ ଆଉ କହିପାରିବିନି।
ମାଉସୀ, ଆପଣ କେତେ ଟଙ୍କା ଆଣିଛନ୍ତି ଜାଣିନାହାନ୍ତି? ସୁନନ୍ଦନ, ଅନେକ ବୋଧହୁଏ ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ପସନ୍ଦ କରୁନାହାନ୍ତି ବା ଜାଣି ଶୁଣି ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର।
ପାଖାପାଖି ଏ ଲାଇନରେ କେତେ ଲୋକ ଅଛନ୍ତି ବର୍ତ୍ତମାନ, ଗୋଟେ ଯଦି ଅନୁମାନ ଆମେ ଲଗେଇବା, କେତେ ଲୋକ ଅଛନ୍ତି ବୋଲି ଲାଗୁଛି କପିଳେନ୍ଦ୍ର?
500ରୁ 600 ଲୋକ ଇଏ ଲମ୍ବା ଲାଇନ୍ ଲାଗିଛି ଏବଂ ଭିତରେ ଯଦି ଚିତ୍ର କିଛି ସେ ଭିଜୁଆଲ ମଧ୍ୟ ଆମେ ନେଇଛୁ, ଭିତରେ ପାଖାପାଖି 200ରୁ 300 ଲୋକ ବସିଛନ୍ତି। ଆରବିଆଇ ପକ୍ଷରୁ ଇଏ ଲମ୍ବା ଲାଇନକୁ ଦେଖି ବ୍ୟବସ୍ଥା କରାଯାଇଛି ଲୋକଙ୍କ ବସିବା ପାଇଁ। ଦେଖନ୍ତୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଆଜ୍ଞା, କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି?
2000 ଟଙ୍କା ମାତ୍ର ଯୋଡ଼େ ରହିଯାଇଛି।
ଅଛି ଆପଣଙ୍କ ପାଖରେ?
ରହିଯାଇଥିଲା ବାବାଙ୍କ ପାଖରେ। ବାବା ଜାଣିବା ଚାଷୀ ଲୋକ, ଜାଣିନାହାନ୍ତି, ରଖିଦେଇଛନ୍ତି 200 ଟଙ୍କା ଭାବିକି। ସେପାଇଁ ଆମେ ବଦଳାଇବାକୁ ଆସୁ। ଆମ ପାଖରେ ଗଦା ଗଦା ନୋଟ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ ନିୟମ କଲା, ଆଉ କିଛି ଦିନ ଏକ୍ସଟେନସନ କରିଦେଲେ ବ୍ୟାଙ୍କ ଲୋକ ବଦଳେଇ ଦେଇ ପାରିଥାନ୍ତେ। ବ୍ୟାଙ୍କରେ ଲୋକ ଏତେ ଖରାରେ ଲାଇନରେ ଠିଆ ହେଉଛନ୍ତି, ଏତେ ହଇରାଣ ହେଉଛନ୍ତି ଲୋକମାନେ। ଗଭର୍ଣ୍ଣମେଣ୍ଟ ଦେଖିପାରୁନି ଏ ଜିନିଷ। ଗରିବ ଲୋକମାନେ ସବୁ, ଯିଏ ଜଣେ ଦି ଜଣ ଗୋଟେ ଗୋଟେ ନୋଟ ରଖିଛନ୍ତି, ସେକୁ ବଦଳାଇବା ପାଇଁ ଲୋକ ଚାହୁଁଛନ୍ତି। ଯାହା ପାଖରେ
ମାନେ ହଇରାଣ ହଉଛନ୍ତି, ଯିଏ ଗୋଟେ ଦିଟା ନୋଟ ନେଇକି ଆସୁଛନ୍ତି ସେମାନେ ହଇରାଣ ହଉଛନ୍ତି।
ଆଜ୍ଞା, ଯୋଉମାନେ ଗୋଟେ ଦିଟା ନୋଟ ରଖିଛନ୍ତି ସେମାନେ ବେଶୀ ହଇରାଣ ହଉଛନ୍ତି। ଗଦା ନୋଟ ବାଲା ଭିତରେ ବଦଳେଇ ପଳଉଛନ୍ତି ସେମାନେ।
ଆରବିଆଇ ପକ୍ଷରୁ କିନ୍ତୁ ବ୍ୟବସ୍ଥା କରାଯାଇଛି, ଆପଣ ଆକାଉଣ୍ଟରେ ବି ଡିପୋଜିଟ୍ କରିପାରିବେ, ସେଠି ବକ୍ସ ଅଛି, ଆପଣ ସେଠି
ଜାଣିନାହାନ୍ତି। ଆରବିଆଇ ଏଇ ଗାଇଡଲାଇନଟା ଯେମିତି 500 1000 ଟଙ୍କା ଯେମିତି ଡିକ୍ଲାରେସନ ହେଇଥିଲା, ତ ସେମିତି ଅଧିକା ଡିକ୍ଲାରେସନ ଲୋକ ଜାଣିପାରିଥାନ୍ତେ ନା, ଲୋକ ଏତେ ହଇରାଣ କାହିଁକି ହେଇଥାନ୍ତେ?
ମାନେ ଏଇ ଭିତରେ ଆମେ ଦେଖୁଛୁ ଅନେକ ଲୋକ 20,000 ଟଙ୍କା ଲେଖା ପ୍ରତିଦିନ।
ଜାଣିନାହାନ୍ତି। ଗାଁ ଗହଳି ଲୋକ ଏତେ ନ୍ୟୁଜ ପାଇନାହାନ୍ତି ଯେ 2000 ଟଙ୍କା ଏକ୍ସଚେଞ୍ଜ ହେଇଯିବ, ନୂଆ ନୋଟ ତ ବାହାରିଲା, ସାଙ୍ଗେ ସାଙ୍ଗେ କେମିତି ବଦଳିଯିବ। ଏଇ ପାଇଁ ଲୋକଙ୍କୁ ପ୍ରୋବ୍ଲେମ ହେଇଗଲା।
ନିଶ୍ଚିତ ଭାବରେ ଅନେକ ଲୋକ ଅଛନ୍ତି ଯୋଉମାନେ ଜେନୁଇନ ଲୋକ ଅଛନ୍ତି।
ଜେନୁଇନ ଲୋକ ଅଛନ୍ତି, କିଛି ଜେନୁଇନ ଲୋକ ବି ଅଛନ୍ତି। କିନ୍ତୁ କଥା ହଉଛି କପିଳେନ୍ଦ୍ର, ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ଯୋଉ ଆଲୋଚନା ଆପଣ ପୂର୍ବରୁ ଯେତେବେଳେ ଆରବିଆଇ ଅଧିକାରୀଙ୍କ ସହିତ ମଧ୍ୟ କରୁଥିଲେ, ଗୋଟିଏ କଥା ତ ସେଠି ସ୍ପଷ୍ଟ ହଉଛି ଯେ ଯେହେତୁ ସମୟ ଏବେ ଅଛି ବା ସମୟ ପାଖେଇ ଆସୁଛି, ତ ଲମ୍ବା ଲାଇନ ବି ଅଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ବଦଳ କରିବା ପାଇଁ। କିନ୍ତୁ ଯୋଉମାନେ କହୁଛନ୍ତି ଯେ ଆମର ଦୋକାନ ଅଛି ବା ମାର୍କେଟରେ ଆମେ ଦୋକାନ କରୁଛୁ, ଆମେ ବଦଳାଇବା ପାଇଁ ଆସୁଛୁ, ଯଦି ଏଇ ରିସେଣ୍ଟ ପାଷ୍ଟ କଥା କହିବା, ମାର୍କେଟରେ ଆଉ 2000 ଟଙ୍କାର ସେମିତି ରିଟେଲ ମାର୍କେଟରେ ଫ୍ଲୋ ହିଁ ନାହିଁ। ଯାହା ପାଖକୁ ଆମେ ଯିବା, ଆମେ ଦେଖୁଛେ 500 ଟଙ୍କିଆ ପର୍ଯ୍ୟନ୍ତ ମିଳୁଛି, କିନ୍ତୁ 2000 ଟଙ୍କାର ଫ୍ଲୋ ନାହିଁ। ତ ଯୋଉମାନେ ରିଟେଲ ମାର୍କେଟରେ ଦୋକାନ କରିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଖରେ 2000 ଟଙ୍କା, 10 20 ଖଣ୍ଡ 2000 ଟଙ୍କା ଆସୁଛି କୋଉଠୁ, ଇଏ ବି ତ ପ୍ରଶ୍ନ।
ସୁନନ୍ଦନ, ଯେତେବେଳେ ମେ 19ରେ ଆରବିଆଇ ଘୋଷଣା କଲା ଯେ ଆଜିଠାରୁ, ଅର୍ଥାତ୍ ୟା ପରଦିନଠୁ, ଅର୍ଥାତ୍ ମେ 19 ତାରିଖରୁ ଅକ୍ଟୋବର 7 ପର୍ଯ୍ୟନ୍ତର ଗୋଟେ ଲମ୍ବା ସମୟ ଦିଆଯାଇଥିଲା ଯେ ଲୋକମାନେ ନୋଟ 2000 ଟଙ୍କିଆ ନୋଟ ସେମାନଙ୍କର ବଦଳେଇ ପାରିବେ, ଏ ନେଇ ୱିଣ୍ଡୋ ଦିଆଯାଇଥିଲା। ତା ପରଠୁ ସୁନନ୍ଦନ।
ଜି, ଯୋଉ କଥା କହୁଥିଲେ ସେଇ କଥାଟିକୁ ଆଗକୁ ବଢେଇବା ଟିକେ କପିଳେନ୍ଦ୍ର, ଯେ ରିଟେଲ ମାର୍କେଟରେ ଯେତେବେଳେ ଫ୍ଲୋ ନାହିଁ, ଜଣେ ବ୍ୟବସାୟ କରୁଛି ରିଟେଲ ମାର୍କେଟରେ ଏବଂ ଯାହା ଦେଖିଲେ ଲାଗୁଛି ଯେ ବଡ ବ୍ୟବସାୟ ନୁହେଁ, ଛୋଟ ବ୍ୟବସାୟ ହିଁ କିଛି ଗୋଟେ କରୁଥିବେ, ଯଦି ଆମେ ତାଙ୍କ କଥାକୁ ସତ ବୋଲି ଧରିବା, ତାହେଲେ ବି ସେମାନଙ୍କ ପାଖରେ 10 20 ଖଣ୍ଡ 2000 ଟଙ୍କିଆ ନୋଟ କାଲି ବି ଥିଲା, ଆଜି ବି ଅଛି, ବଦଳାଇବା ପାଇଁ ଆସିଛନ୍ତି, କୋଉଠୁ ଆସୁଛି?
ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି କିଛି ଲୋକଙ୍କୁ, ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ସେ ଟିକେ ନୋଟ୍ ଦେଖେଇବେ, କାରଣ ଏଇ ନୋଟ୍ ବୋଧହୁଏ ଆଉ ଆଗକୁ ଆମେ ଦେଖିପାରିବାନି। ଆପଣଙ୍କ ପାଖରେ କିଛି 2000 ଟଙ୍କିଆ ନୋଟ୍ ଅଛି, ଦେଖେଇ ପାରିବେ? ଲାଇନରେ ନାଇଁ, ନୋଟ୍ ଦେଖେଇ ପାରିବେ? ସୁନନ୍ଦନ, ନୋଟ୍ ମଧ୍ୟ କେହି ଦେଖେଇବାକୁ ରାଜି ହଉନାହାନ୍ତି। ଆମେ ଚେଷ୍ଟା କରୁଛୁ ଯେ ସେମାନଙ୍କର ଯୋଉ 2000 ଟଙ୍କିଆ ନୋଟ୍, ଆପଣଙ୍କ ପାଖରେ କେତେ ଖଣ୍ଡ ନୋଟ୍ ଅଛି ଆଜ୍ଞା?
5 ପିସ୍।
ଟିକେ ଦେଖିପାରିବା ସେ 2000 ଟଙ୍କିଆ ନୋଟ୍? କାରଣ ଇଏ
ଆଗରେ ଲୋକ ଅଛନ୍ତି।
ଆପଣଙ୍କର ଆଜ୍ଞା?
ଆଗରେ ଅଛନ୍ତି। ଆଗରେ ଅଛନ୍ତି।
ନୋଟ୍ ଆପଣ ଏଇ ଲମ୍ବା ଲାଇନରେ ତାହେଲେ କାହିଁ ଆଗରେ ଜଣେ ଛିଡା ହେଇଛନ୍ତି, ଆପଣ ପୁଣି ଲାଇନରେ ଛିଡା ହେଇଛନ୍ତି?
ଲାଇନରେ ଠିଆ ହଉଛୁ। ଲାଇନରେ କହିଛନ୍ତି ଠିଆ ହବ, ଆମେ ଠିଆ ହେଇଛୁ।
ଲାଇନରେ ଛିଡା ହେଇଛନ୍ତି।
ସୁନନ୍ଦନ, ଇଏ ହେଉଛି ପ୍ରତିକ୍ରିୟା। ଗୋଟେ ଗୋଟେ ପରିବାରର ଜଣେରୁ ଦୁଇ ଜଣରୁ ଅଧିକ ଲୋକ ମଧ୍ୟ ଲାଇନରେ ଛିଡା ହେଇଛନ୍ତି ନୋଟ୍ ବଦଳ ପାଇଁ।
ଆଚ୍ଛା, ସମାନ ପରିବାରରୁ ଅଛନ୍ତି।
ଏବଂ ଇଏ ଯୋଉ କଥା ରିଟେଲର ମାର୍କେଟର କଥା କହୁଥିଲେ ସୁନନ୍ଦନ, ଯେ ରିଟେଲ ମାର୍କେଟରେ ନୋଟ୍ ମେ 19 ପରଠୁ ରିଟେଲ ମାର୍କେଟରୁ 2000 ଟଙ୍କିଆ ନୋଟ୍ ଗାୟବ ହେଇଯାଇଥିଲା ଏବଂ ତାପରଠୁ ଇଏ ନୋଟ୍, ଆଜ୍ଞା ଆପଣଙ୍କ ପାଖରେ ଯୋଉ ଦୁଇଟି ନୋଟ୍ ଅଛି, ଇଏ ବୋଧହୁଏ ଆମେ ଆଉ ଶେଷ ଥର ପାଇଁ ଦେଖିବା। ୟା ପରେ ବୋଧେ ଆପଣ ଦେଖିବେନି କି ମୁଁ ବି ବୋଧହୁଏ ଦେଖିବିନି। ସେ ନୋଟ୍ ଟିକେ ଆପଣ ଦେଖେଇବେ। ସୁନନ୍ଦନ, ଏ ବିଷୟରେ ଏ ଭିତରେ ଆମେ ଆଲୋଚନା କରିବା। ଯୋଉ ରିଟେଲ ମାର୍କେଟ କଥା କୁହାଯାଉଛି, ମେ 19 ପରଠୁ ରିଟେଲ ମାର୍କେଟରୁ ଉଭାନ, ରିଟେଲ ମାର୍କେଟ ଗ୍ରହଣ କରୁନଥିଲା 2000 ଟଙ୍କିଆ ନୋଟ୍। କିନ୍ତୁ ଅନେକ ଲୋକଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ଶୁଣୁଥିଲେ, ସେମାନେ କହୁଛନ୍ତି ଆମର ଦୋକାନ ଅଛି, ଆମେ ନୋଟ୍ ବଦଳ ପାଇଁ ଆସିଛୁ। ଅନ୍ୟ କିଛି ଲୋକ କହୁଛନ୍ତି ଆମକୁ 300 ଟଙ୍କା ମଜୁରୀ ମିଳୁଛି, 20,000 ଟଙ୍କା ବଦଳେଇ ଦେଲେ ଆମେ ସେଇଥିପାଇଁ ଲାଇନରେ ଛିଡା ହେଇଛୁ। ଏଭଳି ଦୃଶ୍ୟ ବର୍ତ୍ତମାନ, ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ବ୍ଲାକ୍ ମନିର ବର୍ତ୍ତମାନ ହ୍ୱାଇଟ୍ ମନିରେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେତେବେଳେ 2000 ଟଙ୍କିଆ ବଡ଼ ନୋଟ୍ ସବୁଠୁ ଥିଲା, ଡିମନିଟାଇଜେସନ ପରେ ଯେତେବେଳେ 2000 ଟଙ୍କିଆ ନୋଟ୍ ଅଣାଇଥିଲା, ଇଏକୁ ରଖିଥିଲେ ଲୋକମାନେ, ମହଜୁଦ କରିଥିଲେ।
ନାଇଁ, କଥା ହଉଛି ଆଶ୍ଚର୍ଯ୍ୟ ଏଇ କଥାରୁ ଲାଗୁଛି ଯେ କିଛି ବ୍ୟକ୍ତି ସେଠି ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେମାନେ ନିଜର ହକ୍ ଜାହିର କରୁଛନ୍ତି ସରକାରଙ୍କ ନିକଟରେ ଯେ ଆଉ ଟିକେ ସମୟ ଯଦି ଆମର ବଢେଇ ଦିଆଯାଇଥାନ୍ତା, ତାହେଲେ କାହା ପାଖରେ ଯଦି ଖଣ୍ଡେ ଦି ଖଣ୍ଡ ରହିଯାଇଥିଲା ଆମେ ଫେରେଇ ଦେଇଥାନ୍ତୁ ବା ଆମେ ଏକ୍ସଚେଞ୍ଜ କରେଇ ଦେଇଥାନ୍ତୁ, ବ୍ୟାଙ୍କରେ ହିଁ କରେଇ ଦେଇଥାନ୍ତୁ, ଏତେ ଲମ୍ବା ଲାଇନରେ ରହିବା ପାଇଁ ପଡିନଥାନ୍ତା।
ଏଭଳି ହଠାତ୍ ତାକୁ ବନ୍ଦ କରାଯିବ ବା ତାକୁ
ସେଇଠୁ ଲାଗୁଛି ଯେ ସେ ବ୍ୟକ୍ତି ଗୁଡ଼ିକ ଜେନୁଇନ୍ ଅଛନ୍ତି ବା ସେମାନେ ତାଙ୍କ ପାଖରେ ଦୁଇ ଚାରି ଖଣ୍ଡ ନୋଟ୍ ରହିଯାଇଛି କେମିତି ଏବଂ ସେମାନେ ଭୁଲି ଯାଇଛନ୍ତି, ବୋଧହୁଏ ଆସିଛନ୍ତି ଏକ୍ସଚେଞ୍ଜ କରେଇଦେବା ପାଇଁ। କିନ୍ତୁ 10, 12 ଖଣ୍ଡ, 15 ଖଣ୍ଡ, 20 ଖଣ୍ଡ ପର୍ଯ୍ୟନ୍ତ ନୋଟ୍ ରଖିଥିବା ଲୋକ ଯେଉଁମାନେ କହୁଛନ୍ତି ଯେ ଆମର ବ୍ୟବସାୟ ଅଛି ବା ଆମେ ଆମର ଦୋକାନ ଅଛି, ଆମେ ଆସୁଛୁ ଏକ୍ସଚେଞ୍ଜ କରିବା ପାଇଁ, ଆମେ ଆଲୋଚନା କଲେ ଯେ ରିଟେଲ ମାର୍କେଟରୁ ତ ଗାୟବ କେବେଠାରୁ ମେ ମାସରୁ ହିଁ ସରିଥିଲା, ଜୁନ୍ ମାସରେ ବି ଦେଖିବା ପାଇଁ ମିଳୁନଥିଲା 2000 ଟଙ୍କିଆ ନୋଟ୍ ରିଟେଲ ମାର୍କେଟରେ। ଏମାନଙ୍କ ପାଖରେ 10 20 ଖଣ୍ଡ 2000 ଟଙ୍କିଆ ଆସିଲା କୋଉଠୁ? ଏବଂ ପ୍ରତିକ୍ରିୟା ଯେତେବେଳେ ଆମେ ଚାହୁଁଛେ ଯେ କିଛି ତ କୁହନ୍ତୁ, ଦେଖାନ୍ତୁ ତ ଅନ୍ତତଃ ପକ୍ଷେ, ଦେଖୁ ବି ନାହାନ୍ତି, କହୁ ବି ନାହାନ୍ତି, ତ ଏଇଠୁ ଜଣାପଡୁଛି ଏବଂ ଗୋଟିଏ ପରିବାରରୁ ଏକାଧିକ ଅଛନ୍ତି। ଏ ତମାମ ପ୍ରଶ୍ନ, ଲମ୍ବା ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି କପିଳେନ୍ଦ୍ର।
ନିଶ୍ଚିତ ସନ୍ଦେହ ସୃଷ୍ଟି କରୁଛି ସୁନନ୍ଦନ। ସେମାନେ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଇଏ ଯୋଉ ଲାଇନରେ ଛିଡା ହେଇଥିବା ଅନେକ ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ପାଉଛେ, ସେମାନଙ୍କୁ ଏଥିପାଇଁ ମଜୁରୀ ମିଳୁଛି, କିଛି ଲୋକ ଆସୁଛନ୍ତି, ସେମାନଙ୍କୁ ପଇସା ଦେଉଛନ୍ତି ଏବଂ କହୁଛନ୍ତି 20,000 ଟଙ୍କା ବଦଳାଅ, 300 ଟଙ୍କା ମଜୁରୀ ନିଅ, କାହାକୁ 200 ଟଙ୍କା ମଜୁରୀ ମିଳୁଛି ଏବଂ ସେ ମଜୁରୀ ପାଇଁ ସେମାନେ ଏଠି ଲାଇନରେ ଛିଡା ହେଇଛି। ଅର୍ଥାତ୍ କିଛି ଯୋଉ ଧନୀ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କ ପାଖରେ ଇଏ 2000 ଟଙ୍କିଆ ମହଜୁଦ ଥିଲା, ସେମାନେ ହୁଏତ ୟାକୁ ବଦଳାଇ ଦେବା ପାଇଁ ଚାହୁଁଛନ୍ତି। କାରଣ ସୁନନ୍ଦନ, ଯାହା ପାଖରେ ଟଙ୍କା ଅଛି ସେ ଯଦି ଚାହିଁବ ବ୍ୟାଙ୍କରେ ତାର ଆକାଉଣ୍ଟ ନମ୍ବର ଦେଇ ଏଠି ଆରବିଆଇରେ ମଧ୍ୟ ଡିପୋଜିଟ୍ କରିପାରିବ। କିନ୍ତୁ ଡିପୋଜିଟ୍ କଲେ ସେ ଟଙ୍କା ନେଇ ସରକାରଙ୍କ ପାଖକୁ ତଥ୍ୟ ଯିବ। ଆମେ ଜାଣିଛେ ଯେତେବେଳେ ବ୍ୟାଙ୍କରେ କୌଣସି ଟଙ୍କା ଡିପୋଜିଟ୍ ହେବ, ସେ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିବ। ହୁଏତ କିଛି ଲୋକ ସେ ତାଙ୍କ ପାଖରେ ଥିବା ଯୋଉ ଟଙ୍କା ନେଇ ସେ ସରକାରଙ୍କୁ ତଥ୍ୟ ଦେବାକୁ ଚାହୁଁନାହାନ୍ତି, ସେମାନେ ଜଣେଇବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ।
ଆଉ ସମସ୍ୟା ହଉଛି କ୍ୟାମେରା ପଡ଼ିଲେ ଲୋକମାନେ ମୁହଁ ଲୁଚଉଛନ୍ତି, ମୁହଁ ଲୁଚେଇବାର କିଛି ଆବଶ୍ୟକତା ହିଁ ନାହିଁ। ପ୍ରଶ୍ନ ଏହା କରାଯାଉଛି, ଯଦି ଆପଣ ନିଜର ପଇସା ଏକ୍ସଚେଞ୍ଜ କରିବା ପାଇଁ ଆସିଛନ୍ତି, ସେଠି ମୁହଁ ଲୁଚେଇବାର ନା କିଛି ଆବଶ୍ୟକତା ଅଛି ନା ନ କହିବାର ବି କିଛି ଅଭିପ୍ରାୟ ଅଛି। କୁହନ୍ତୁ ଖୋଲିକିରି ଯେ ସରକାରଙ୍କ ନିକଟରେ ଦାବି କରନ୍ତୁ ଯେ ଆଉ ଏକ୍ସଟେଣ୍ଡ କରାଯାଇ ପାରିଥାନ୍ତା, କାହିଁ କଲେନି, ଆମେ ଏଠି ଧାଡ଼ିରେ ଠିଆ ହେଇଛୁ। କିନ୍ତୁ କେହି ପ୍ରତିକ୍ରିୟା ବି ଦଉନାହାନ୍ତି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ତା ତ ଆମେ ନିଶ୍ଚିତ ଭାବରେ ଆମ ଦର୍ଶକଙ୍କ ଆଗରେ ରଖିବା, କିନ୍ତୁ ଅନ୍ୟମାନେ ପ୍ରତିକ୍ରିୟା ବି ଦଉନାହାନ୍ତି, ମୁହଁ ଲୁଚଉଛନ୍ତି ପ୍ରଚ୍ଛଦପଟରେ, ସେ ଦୃଶ୍ୟ ବି ଦେଖିବା ପାଇଁ ମିଳୁଛି। ଏବଂ ଆମେ କହିଲୁ ଯେ 2000 ଟଙ୍କିଆ ଆଉ ଦେଖିବା ପାଇଁ ମିଳିବନି, ସମୟ ସରି ଆସିଲାଣି, ଆମେ ବି ଆଉ ଦେଖିପାରିବାନି, କାରଣ ଯେହେତୁ ଇଏ ବନ୍ଦ ହେଇଯିବ ଆଉ ମାର୍କେଟରେ ଚଳପ୍ରଚଳ କରିବନି, ତ ତାହା ବି ଦେଖୁନାହାନ୍ତି।